ଜିଲ୍ଲାର ଜିଲ୍ଲା ଶିକ୍ଷାଧିକାରୀ ପ୍ରକାଶ ଯୋଶୀଙ୍କ ଉଦ୍ୟମରେ ପବିତ୍ର ଶ୍ରାବଣ ପୂର୍ଣ୍ଣିମା ଅବସରରେ ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକରେ ଗଙ୍ଗାଧର ମେହେରଙ୍କ ରଚିତ ଚାରୋଟି ଗୀତ ପ୍ରତ୍ୟେକ ବିଦ୍ୟାଳୟରେ ଗାନ କରିବାର ନିଷ୍ପତ୍ତି ନିଆଯାଇଛି।
ପିଲାମାନଙ୍କ ପାଇଁ ଯେଉଁଟା ଉପାଦେୟ ହେବ, ସହଜ ହେବ, ଚାରିଟି ଆମେ କବିତା ରେକର୍ଡ଼ କରିଛୁ, ସବୁ ସ୍କୁଲକୁ ପଠେଇବୁ। ସେଗୁଡ଼ାକ ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଜୀବନ ହେ, ମଙ୍ଗଳେ ଅଇଲା ଉଷା, ଜନ୍ମଦାତ୍ରୀ ମାତୃଭୂମି, ଇଏ ଚାରିଟି ଗୀତ ପିଲାମାନଙ୍କୁ ସବୁ ସ୍କୁଲକୁ ପଠାଇ ଦିଆହେଇଛି।
ମାଲକାନଗିରିଠାରୁ ବୈପାରିଗୁଡ଼ାକୁ ଆସୁଥିବା ଏକ ଗାଡ଼ି ସହ ଗଞ୍ଜେଇ ଜବତ ହୋଇଛି। ଗାଡ଼ିରୁ 57 କେଜି 500 ଗ୍ରାମ ଗଞ୍ଜେଇ ଜବତ କରାଯାଇଛି। ଏହି ମାମଲାରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା ରାଜପୁରଠାରେ ଏକ ଦୁର୍ଘଟଣା ଘଟିଛି। ଏକ ମାଲବାହୀ ଟ୍ରେନ୍ ଏକ ହାଇୱାକୁ ଧକ୍କା ଦେଇଛି। ଧକ୍କା ଦେବା ଫଳରେ ଟ୍ରେନ୍ର ଏକ ବଗି ଓଲଟି ପଡ଼ିଛି, କିନ୍ତୁ ଘଟଣାରେ କିଏ ମୃତାହତ ହୋଇନାହାନ୍ତି। ଜଗୁଆଳି ନିଯୁକ୍ତି ପାଇଁ ଅଭିଯୋଗ କଲେ ମଧ୍ୟ ରେଳ ସଦସ୍ୟ ଶୁଣୁନଥିବା ଅଭିଯୋଗ ହୋଇଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ବୋରପଦର ପଞ୍ଚାୟତରେ ଥିବା ଭୀମଭୋଇ ସାଂସ୍କୃତିକ କଳା ମଣ୍ଡପଠାରେ ଆଜି ଲକ୍ଷ୍ମୀପଡ଼ା ଓ ଶିଆଳପଡ଼ା ଶ୍ରାବଣ ପୂର୍ଣ୍ଣିମା ଦିନ ନବାନ୍ନ ଭକ୍ଷଣ କରିଛନ୍ତି। ସାଧୁବାବା ନାଲୁ ମୋହନ ଓ ସାଧୁ ବୈରାଗୀ ମହେଶ୍ୱର ଦାସଙ୍କ ଆନୁକୂଲ୍ୟରେ ଶତାଧିକ ଭକ୍ତ ନବାନ୍ନ ଭକ୍ଷଣ କରିଥିଲେ। ଗଜପତି ଜିଲ୍ଲା ମୋହନାଠାରେ ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। 12ଟି ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନେ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ମୁଖ୍ୟ ଅତିଥି ଭାବରେ ବଂଶୀଧର ଖୋସଲା, ରବୀନ୍ଦ୍ର ଦାସ, ସୁଜନ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଆରତୀ ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ କୋଦଳାଠାରେ ସପ୍ତଦଶତମ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ଥାନୀୟ ଅବସରପ୍ରାପ୍ତ ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ଉପମନ୍ୟୁ ଶତପଥୀ କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପ୍ରହରାଜଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି ପରିଚାଳିତ ହୋଇଥିଲା।
ହେଉଛି ଆମର ସପ୍ତଦଶତମ ଜ୍ଞାନ ବିଜ୍ଞାନ ମେଳା, ଯେଉଁଥିରେ କି ଆମର ପିଲାମାନେ ଶିଶୁ, ବାଲ, କିଶୋର ବର୍ଗ ତିନିଟା ବର୍ଗର 70 ପ୍ରକଳ୍ପରେ ଭାଗ ନେଇଥିଲେ।
ସୋନପୁର ବ୍ଲକ ରେଙ୍ଗାଲି ପଞ୍ଚାୟତ ଅନ୍ତର୍ଗତ ମାଝିମୁଣ୍ଡାରେ ଥିବା ରାଧା ଗୋବିନ୍ଦ ଭଜନାଶ୍ରମ ଆନୁକୂଲ୍ୟରେ ବନ ଉଦ୍ୟାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମଠ ଆନୁକୂଲ୍ୟରେ ବିଭିନ୍ନ ପ୍ରଜାତିର ବୃକ୍ଷରୋପଣ କରାଯାଇଥିଲା। ମାଝିମୁଣ୍ଡା ଗ୍ରାମବାସୀ ତଥା ବାବାମାନଙ୍କର ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଅବସରରେ ବାବାଜୀ ବାଳକୃଷ୍ଣ ଦାସଙ୍କ ସମେତ ଲଛିପୁର ପଞ୍ଚାୟତର ସଭ୍ୟ ରଘୁନାଥ ମହାନ୍ତି ଏବଂ ବହୁ ସ୍ଥାନୀୟ ଲୋକେ ଉପସ୍ଥିତ ଥିଲେ।